ଏଇ ଘର ଅଯୋଗ୍ୟ ପାଇଁ ଆସନ୍ତି ଏଠି ମାଳିସାହି। କିଛି ସ୍ତ୍ରୀଙ୍କ ଶ୍ୱଶୁର କ'ଣ, ଘର କ'ଣ, ସମସ୍ତ ପାଇଁ ଅଯୋଗ୍ୟ ପାଇଁ ମାଳିସାହି ଆସନ୍ତି। ଆଉ କେହି ଆସନ୍ତି ନାହିଁ। ମାଇକିନା ଲୁଗା ଟିକେ ଦେଲେ ଆଉ ମାଳିସାହି ତ ଆଇଲେ ମାଗେ 5000 ଟଙ୍କା ଦେଇ ଗାଣ୍ଡି ମରେଇଲା ବଙ୍ଗାଳୀ ହେଇଗଲା। ଆଉ ସେଇଭଳିଆ ମୋ ମାଇକିନା ଯାଇଛି ସେମିତି, ସିଏ ରହୁ। ମୁଁ ଏମିତି ଆଇଛି, କେଉଁଠି ବୁଲିବ କି କେଉଁଠି ଖାଇବି। ଆଇଥିନି ଖାଇବା ପାଇଁ ମାଳିସାହି ପାଇଁ। ମୁଁ ଡାଇରେକ୍ଟ କହୁଛି, ଆସିଥିନି ମାଳିସାହି ପାଇଁ ପଡ଼ିବେ। ଏଇ ଯେମିତି ମାଳିସାହି ଭଳିଆ ଅଛି ଇଣ୍ଡିଆରେ, ନେପାଳୀକି ଆଣିକି ଏଇ ଇଣ୍ଡିଆରେ। ଆଉ ସିଏ ମାଗେ ମାଇକିନା ଏଇ ଓଡ଼ିଶାର କଟକର ମାଇକିନା ମାଗେ ଯାଇ ଯାଉ ମାଗେ ରାଣ୍ଡି PhD ତା ଭାଇ ଭାଉଜ ବୁଦ୍ଧିରେ ପଡ଼ିକି ନେଇଯାଉ ମାଗେ ମୋଟା ବୁଦ୍ଧିରେ ପଇସା ପଡ଼ିକି। ସେଇ ନାଗି ମାଇକିନା ବା ହବ ମାନେ କୌଣସି ମାଇକିନାକୁ ମାଗିଆ ଘର ଭଡ଼ାଟିଆ ରଖିବ ନାହିଁ। ମାଗିଆ ସିଧା ଘରେ ପୁରେଇବ ଗାଁରେ, ସେ ମାଇକିନା ଠିକ୍ ସେ ରହିବ। ନହେଲେ ଏମିତି କେଉଁଠି ବାହାରେ ଗାଣ୍ଡି ମରେଇ ମାଗିଆ ରହିବେ। କହିବି କ'ଣ, ମୁଁ ଯେଉଁଠି କାମ କରେ, ମୋ କତିରେ ଯେଉଁ ପିଲା ଯାଆନ୍ତି, ସେ ପିଲା ସହିତ ମୋ ସ୍ତ୍ରୀ ରିଲେସନ୍ ରଖିଲା। ଯଦି ରିଲେସନ୍ ରଖିଲା, ମୁଁ ଯେତେବେଳେ ଯାଇ ପଚାରିଲି, ମୋତେ ସେଇଠୁ ମୁଁ ଶାଶୁଙ୍କୁ କହିଲି, ଭାଉଜଙ୍କୁ କହିଲି, ମୁଁ କହିଲି ଭାଉଜ କି ବୋଉ ଏଇଭଳିଆ ଅସୁବିଧା ନା, ତା ମନ ସିଏ ଯାହା କରିବ, ଆଉ ମୁଁ କ'ଣ କରିବି? ଶାଶୁ ମୋତେ କହିଲା। ସେଇଠୁ ମୁଁ କେଉଁ ହିସାବରେ ରଖିବି? ସେଇଠୁ ବାଧ୍ୟ ହେଇକି ମୁଁ ପର ବୋଉ ଝିଅକୁ ଅନେଇବି କ'ଣ? ଲାଷ୍ଟକୁ ମାଳିସାହି ହେଇଥିନି, ମାଳିସାହି ଲାଷ୍ଟକୁ ଏମିତି ହେଇ ଗାଣ୍ଡି ମରେଇକି ଯାଉଛି। ବଙ୍ଗାଳୀକି ଦେଖିଲା ପରେ 3000 ମୋବାଇଲ ପତ୍ର ସବୁ କିଛି ନେଇଯାଇଛନ୍ତି। ସତ କଥା, ତମ କତିରେ ଆଜି ପଇସା ସର୍ଟେଜ ହେଇଯାଇଛି, ତାଙ୍କ କତିରେ ପଇସା ଅଧିକା ହେଇଛି, ନିଜ ମାଇକିନା ତା କତିକି ପଳେଇବ, ତମ ମାଇକିନା ତା କତିକି ପଳେଇବ। ଯେମିତି ମୋ ମାଇକିନା ଯାଉଛି ସେ କ'ଣ ଭଲ ଲୋକ ନୁହଁ? ସେ ଗଭର୍ଣ୍ଣମେଣ୍ଟର ସର୍ଭିସ ଲୋକ। ଆଉ ସେ ଭଲ ଲୋକ ଆସୁନାହାନ୍ତି? ସିଏ ନ ଆସୁଥିବ ବୋଲି ମାନେ କ'ଣ ଅଛି? ଯଦି ସ୍ତ୍ରୀ ଦେଖୁଥିବ, ସେ ଅଲାଜକୁ ବେଧେଇକି ଗୋଟେ ଖରାପ ଲାଗୁଥିବ ମାଗିଆ। ମୁଁ ଆଜି ଏ ମିଡ଼ିଆ ଆଗ ଛିଡ଼ା ହେଇଛି, ଓଡ଼ିଶା ଇଣ୍ଡିଆରେ ଯେତେ ମିଡ଼ିଆ ଅଛନ୍ତି ମୁଁ ତା ଆଗ ଛିଡ଼ା ହେଇ କହିବି, ତୁ ମାଗିଆ ଗୋଟେ ଘୋଡ଼ା ଗାଇ ବେଧେଇ, ତୁ ମୋ ଲାଇଫ୍ରେ ଆସିକି ମାଗିଆ ମୋ ଜୀବନଟାକୁ ବର୍ବାଦ କରିଦେଲୁ। ତୁ ମାଗିଆ ଯାଇଛୁ ଗାଣ୍ଡି ମରେଇବା ପାଇଁ ଗଭର୍ଣ୍ଣମେଣ୍ଟର, ଯା ମାଗିଆ ଗାଣ୍ଡି ମରେଇବୁ, ଯା ମାଗିଆ। ମୁଁ କେଉଁଠି
ଯଦି ସିଏ ଫେରି ଆସିବେ ଆପଣଙ୍କୁ କହିବେ ରଖିବା ପାଇଁ?
କିଛି ଆଉ ଫେରିବା ଆଉ ବାଟ ନାହିଁ ପା, ବାଟ ଆଉ କିଛି ନାହିଁ, ଆଉ କିଛି ବାଟ ନାହିଁ। ତାକୁ ପଇସା କେବଳ ଦେଖା ହେଇଛି, ପଇସା ଦେଖା ହେଇଛି ତାକୁ, ମୋଟା ଆଉ ଲମ୍ବା ଦରକାର, ଆଉ ତାକୁ ଆଉ କିଛି ଦରକାର ନାହିଁ। ବେଳେ ପଡ଼ିଲେ ସେ ମା ଭଉଣୀ ବାପ ସମାନ ଲୋକ ଭଳିଆ, ମୋ ବାପ ସମାନ ଲୋକ PhD କ୍ୱାର୍ଟରରେ ତା ସହିତ ବି ସମ୍ପର୍କ ରଖିଲା। ସେ କେଡ଼େ ଘୋଡ଼ା ଗାଇ ବେଧେଇ ମାଇକିନା ମୋର ମା ଆଜ୍ଞା ମୋ ଲାଇଫ୍ରେ ଆସି ମୋ ଜୀବନଟାକୁ ମା ଆଜ୍ଞା ବର୍ବାଦ କରିଦେଲା। ମା ଆଜ୍ଞା 10,000, 10 ଲକ୍ଷ, 20 ଲକ୍ଷ ଟଙ୍କା ମୋର ବର୍ବାଦ କରିଦେଲା। ଝିଅମାନେ ଜାଣିନା କି ଟୋକାଙ୍କୁ ଡାକିବେ, ଆସୁନା ଫିଲ୍ମ ଯିବା, ଗୁପଚୁପ ଖାଇବା, ମୋବାଇଲରେ ବାଲାନ୍ସ ପକେଇଦେ, ଦେଇଦେ, ଏଟା ଦେଇଦେ, ସେଟା ଦେଇଦେ, ପଇସା ଦିଅ, ମୁଁ ଡ୍ରେସ୍ କିଣିମି, ଏମିତି ବଡିସି ପିନ୍ଧିମି, ସବୁ ବନ୍ଦ ଦେବ। ଲାଷ୍ଟକୁ ତୁମ ଗାଣ୍ଡି ମାରିକି ଯିବ। ତମେ ଆଜ୍ଞା ଆଲାକୁ ଡାକୁଥ କେଉଁ ମାଳିସାହି କି କେଉଁ ଯିବ, କେଉଁ ବାଂଲାଦେଶ କି କେଉଁ ତାମିଲନାଡ଼ୁ, ଏଇମିତି ଯିବ କେଉଁଠି ଖୋଜିବା ପାଇଁ। ତମେ ଧର ମ୍ୟାରେଜ୍ କଲ, ଧର ତମ ଘର ନୟାଗଡ଼, ତମେ ଧର ଭୁବନେଶ୍ୱରରେ ମ୍ୟାରେଜ୍ କଲ, ତମେ କହିବ ମୁଁ ମୋ ମାଇକିନା ନେଇ ମୋ ଗାଁରେ ରଖିମି। ମାଇକିନା କହିବ ଆଇଁ ମୁଁ ଗୋଟେ ବାଣ୍ଡ ଲିଷ୍ଟ ବି ନଗଉଛି ଆଉ ମୁଁ ଗାଁରେ ରହିବି, ସେଠି କେଉଁଠି ମିଳିବ, ଆଉ ମୁଁ ଭୁବନେଶ୍ୱର ରହିବି। ଆଉ ତମେ କୁଆଡ଼େ ଯିବ, ସିଏ ତାର କୁଆଡ଼େ ଯିବ ଗାଣ୍ଡି ମରିବାକୁ। ଏଇ ହେଉଛି ପ୍ରପୋଜାଲ ହେଲା, ମୋ ଷ୍ଟୋରି ହେଲା ଏଇଆ।
ଲିପଷ୍ଟିକ୍ ପାଇଁକା ସଂସାର ଭାଙ୍ଗି ଯାଉଛି।
ଖାଲି ଲିଷ୍ଟ ବି ନୁହଁ ସକାଶେ, ଆଉ ଲିଷ୍ଟ ବି ସକାଶେ, ଲିଷ୍ଟଟା ହେଉଛି ବାଣ୍ଡ, ଆଉ କିଛି ନାହିଁ।
ତାମାନେ ତମ ଲିପଷ୍ଟିକଟା ଲିପଷ୍ଟିକ୍ ନୁହଁ?
ନାଇଁ, ତା ସର୍ଟ ହେଲା, ସେ ପଳେଇଲା। ନୁହଁ କରିବାକୁ ଯାଉଛନ୍ତି, ଚାକିରି ନୁହଁ, ସେ ଗିହା ଯାଉଛନ୍ତି।
ଏ ଏତେ ସବୁ ରାଗ କଣ ପାଇଁ?
ରାଗ ଏଇ ସକାଶେ, ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଗାଣ୍ଡି ମାରିକି ଏଇ ଯେଉଁ PhD ଦରମା ବଢ଼େଇକି ଲୋକଙ୍କ ମନ ବଢ଼େଇ ଦେଉଛି, ଆଉ ତ ଆମେ ବାହା ହେଲା ଆମେ ଗାଣ୍ଡି ମରୁଛନ୍ତି ମା ଆଜ୍ଞା। ଏଇ ହେଉଛି ଜିନିଷ। ଇଏ ମା ଆଜ୍ଞା କହୁଛି।
ତମେ ମଦ ପିଇଛ ନା ନାଇଁ? ହୋସ
କିଏ? ମୁଁ ହୋସରେ ଅଛି। ମୁଁ ଯେହେତୁ ମାଳିସାହି ଆଇଥିନି ବୋଲି ମୁଁ ଏଇ ଚକ ଦେଖିନି ଯେଉଁ ବଙ୍ଗାଳୀ କି 10,000 ଟଙ୍କା ମୋବାଇଲ, 3000 ଟଙ୍କା ମାଗିଆ ଦେଇଛି, ମୁଣ୍ଡ ବାଡ଼ଉଛି କେମିତି ବଙ୍ଗାଳୀ ଯିବ। ମାଗିଆ ମୁଁ କ'ଣ ମାଗିଆ, ମୁଁ ସିଧା ବାଟ ବାଟ ଆଇଲି ଜିନ୍ଦଗିରେ।
ଏବେ ଯଦି ଗୋଟେ ଝିଅ ଆସିକି ତମକୁ ଗୋଲାପ ଫୁଲଟେ ଦିଏ?
କିଏ ଗୋଲାପ ଫୁଲ ତା ଧୂପ ଦେ, ମୁଁ କହି ମୋର ଆଉ କାନେ ମୋର ଆଉ ଉଠିବନି। ଯଦି ବିଶ୍ୱ ଐଶ୍ୱର୍ଯ୍ୟା ରାୟ ଆସେ, ଅମିତାଭ ବଚ୍ଚନ ବୋଉ, ତଥାପି ଉଠିବନି। ଯେହେତୁ ଆଉ ମାଇକିନାଙ୍କ ଉପରେ ବିଶ୍ୱାସ ନାହିଁ, ସେ ଯେଉଁଠି ପାରିବେ ସେଇଠି ଚାଲିବେ। ନୀଳାଞ୍ଚଳ ରାଉତ।
ଆଚ୍ଛା, କୋଉଠି ରୁହନ୍ତି?
ବାଦାମବାଡ଼ିରେ ରୁହେ।
ଆଜି ଆମେ ଦେଖିଲୁ ଆପଣ ବହୁତ ମାନେ ଝାଳ ନାଳ ହେଇଯାଇଥିଲେ, ପରିଶ୍ରମ ଗୋଟେ ଆମେ ଦେଖିପାରୁଥିଲୁ, ପୁରା ଟେନସନରେ ଆପଣ ଥିଲେ।
ଆଜ୍ଞା।
ଫେରୁଥିଲେ।
ଆଜ୍ଞା।
କାହିଁକି?
କାହିଁକି ନା ସାର୍, ମୁଁ କହିପାରିବିନି, ଘର ପରିସ୍ଥିତି ଟିକେ ମୋ ପୁରା ଇଏ, ଆଉ ଯେହେତୁ ଆସିଥିଲି ମୁଁ ଏଇଥିପାଇଁ ଏଇ ଜାଗାକୁ, ଆଉ ମୁଁ ସମ୍ଭାଳି ନ ପାରିକି ଆସିଥିଲି।
କ୍ୟାମେରା।
ଯେହେତୁ ମୁଁ ବିବାହିତା, ମୋର ବି ଝିଅ ବି ଅଛି, ମୋର 7 ବର୍ଷ ଝିଅଟି ବି ଅଛି। ଯେହେତୁ ମୁଁ ସ୍ୱାମୀ ସ୍ତ୍ରୀ ଭିତରେ ପାଟିମୁଣ୍ଡ ଝଗଡ଼ା ଝାଣ୍ଟି ଭଲ ମନ୍ଦ ଅଛି, ଫିର୍ ବି ହେଲେ ବି ଯେହେତୁ ଗୋଟେ ପୁରୁଷ ଯଦି ବାହା ହେଉଛି ଗୋଟେ ସ୍ତ୍ରୀ କି କ'ଣ ପାଇଁ ବାହା ହେଉଛି? କ'ଣ ତାକୁ ଧୂପ ପୂଜା ଦେଇ ବାହା ହେଉଛି? ଯେମିତି ବାହା ହେଇଥିଲା ବର୍ଷା ଆଉ ଅନୁଭବ, ଯେମିତି ସୁର ରାଉତ କହିଲା ତାକୁ କବାଟ ପୂରେଇ ଦିଅ, ନଡ଼ା ନଡ଼ି ହୁଅନ୍ତୁ, ସେମିତି ମୋ ଶଳା ଆଉ ମୋ ଭାଉଜ କି ମିଶିକି କହିଲେ କ'ଣ ନା ତାକୁ ପଇସା ଦେଇଦିଅ, ଜମି ଛଡ଼େଇ ରଖିଦିଅ, ମାଇକିନାକୁ ଆମେ ରଖିଦେବା। ଏଇଟା କ'ଣ ଠିକ୍ ହେଲା? ଯଦି ବା ଏଇଟା ଠିକ୍ ହେଲା, ପୁଣି ନିଜ ପୁରୁଷର ଗୋଟେ ମନରେ ଗୋଟେ ତ କିଛି ଅଛି ନା ନାହିଁ? ପୁଣି ଲାଷ୍ଟକୁ ମୁଁ ବାଧ୍ୟ ହେଇକି ମୁଁ ମାଳିସାହି ଲାଷ୍ଟକୁ ବାଧ୍ୟ ହେଇ ମାଳିସାହି ଯେତେବେଳେ ମୁଁ ଆସିକି ପହଞ୍ଚିଲି, ମୁଁ ଦେଖିଲି ଗୋଟେ ବଙ୍ଗାଳୀ ସିଆଡ଼ୁ ଆଉଛି। ଆରେ ଭାଇ, ତମେ ଇଆଡ଼ୁ କୁଆଡ଼େ? ନା ମୁଁ ଏଇଠି ଆଇଥିଲି, ମୁଁ ଅମକେଇ ଜାଗାକୁ, ମୁଁ ଏତିକି ପଇସା ଦେନି। ମୁଁ ଆରେ ଭାଇ, ତମେ ତ ଦେଉଛ, ମୁଁ ତ କେଉଁଠି କାହା ପର ବୋଉ ଝିଅ ଉପରେ ନଜର କରିପାରୁନାହିଁ। ଲାଷ୍ଟକୁ ମୁଁ ବାଧ୍ୟ ହେଇକି ପରିସ୍ଥିତି ମୋତେ ଆଡ଼େଇଲା ଯେ ମାଳିସାହିକି ଆସିବା ପାଇଁ, ଆଉ ମୁଁ ବାଧ୍ୟ ହେଇକି ମୁଁ ମାଳିସାହି ଆସିଲି। ମାଳିସାହି ଆସିଲା ପରେ ମୋ ପରିସ୍ଥିତି ହେଉଛି ଏଇଆ, ଆଉ ମୁଁ ଆଉ କ'ଣ କରିବି ଆପଣ କୁହନ୍ତୁ।
ଆଚ୍ଛା, ଏଇ ଯୋଉ ମାଳିସାହିରେ ସେ କ'ଣ କହିଲେ?
କହିଲେ କ'ଣ, 300 ଦିଅ, 400 ଦିଅ, ଆସ ପାଖକୁ ଆସ, ମୋବାଇଲ ନେଇଯା, ଛଡ଼େଇ ନେଇଯା, ପଇସା ନେଇଯା। ଏଇ 3-4 ହଜାର ନେଇଗଲେ, କ'ଣ ନେଇ କ'ଣ ଇଏ ହେଇଗଲା? 3-4 ହଜାର ନେଇଗଲେ, ସବୁ କିଛି ଇଏ କରିନେଲେ, କ'ଣଟା ଅସୁବିଧା ହେଲା? କିଛି ଅସୁବିଧା ନାହିଁ। କିନ୍ତୁ ପରିସ୍ଥିତିଟା ମୋର ଆଘାତ ହେଇଗଲା ମୋ ଶ୍ୱଶୁର ଘର ପାଇଁ।
ଆଚ୍ଛା।
ମୁଁ କହୁଛି ମୋ ପରିସ୍ଥିତିଟା ମୋ ଆଗରେ, ମୋଠୁ ମୋ ପିଲା ଛୁଆ ମାଇକିନା ମୋ ଛଡ଼େଇ ନେଲେ ମୋ ଶ୍ୱଶୁର ଘର, ଆଉ କେହି ନାହାନ୍ତି।
କେତେ ଦିନ?
ମା ହାର୍ଡ଼ଲି ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ଦେଢ଼ ବର୍ଷ ହେଇଗଲାଣି। ମୁଁ ଛଡ଼େଇ ନେଲା ପରେ ମୁଁ ଆଟାକ୍ କରିଥିଲି, ମୁଁ କେଉଁଠି ବି କିଛି ସଂଗ୍ରହ କରିବି ନାହିଁ। ଲାଷ୍ଟକୁ ବାଧ୍ୟ ହେଇକି ମୁଁ ମାଳିସାହି ଆସିଲି। ମାଳିସାହି ଆସିଲା ପରେ ମୁଁ ଏ ସିଚୁଏସନ୍ ଦେଖିଲି, ମୁଁ ଚିନ୍ତା କଲି।
ସ୍ତ୍ରୀ ଆପଣଙ୍କୁ କଲ୍ କରୁନାହାନ୍ତି?
କିଛି ବି କଲ୍ କରୁନାହାନ୍ତି। ମୁଁ କଲ୍ ରିସିଭ୍ କଲ୍ କଲା ପରେ ବି ସେ କଲ୍ କାଟି ଦେଉଛନ୍ତି। ଶଳା ଭାଉଜ, ଶଳା ଶ୍ୱଶୁର ଫଶୁର ସବୁ ଦେଖୁଛନ୍ତି ସେଠି, କିଛି ବି କେହି ଇଏ କରୁନାହାନ୍ତି। ହଁ, ବିଶ୍ୱ ସୁନ୍ଦରୀ ଝିଅ ଅଛନ୍ତି, ମୋ ସ୍ତ୍ରୀଠୁ ବି ଆହୁରି ବିଶ୍ୱ ସୁନ୍ଦରୀ ଝିଅ ଅଛନ୍ତି, ତାଙ୍କୁ ବି ଛାଡ଼ିଦେବାକୁ ମୋର ବି ଇଚ୍ଛା, କିନ୍ତୁ କ'ଣ କରିବି, ମୋ ଝିଅଟେ ଅଛି, ମୁଁ ତାକୁ ବାହା ହେଇଛି ନା। ଗୋଟେ କଥା ନାହିଁ, କାହିଁକି ଗୋଟେ ବାହା ହେଇକି ସ୍ତ୍ରୀ କି କ'ଣ ପାଇଁ ଘରେ ରଖନ୍ତି, ଜନ୍ମ ଜନ୍ମ କାହିଁକି ରଖନ୍ତି? ଆଉ ସେଇଟା ସେମାନେ କରେଇ ଦେଲେନି। ସେ ଶ୍ୱଶୁର ଘର କ'ଣ ବୁଦ୍ଧିରେ ପଡ଼ିକି ମୋତେ ଏମିତି କରିକି ଝିଅକୁ ଆଣିକି PhD ଗୋଟେ ଗଭର୍ଣ୍ଣମେଣ୍ଟର ଓଡ଼ିଶାର ନବୀନ ପଟ୍ଟନାୟକ କରିଛି, ଅଫିସ୍ କ୍ୱାର୍ଟର କରେଇଛି, ତାଙ୍କୁ ନେଇକି କ୍ୱାର୍ଟରରେ ରଖେଇଛି। ଏଇଟା ମୁଁ ଚାହୁଁଛି ମିଡ଼ିଆକୁ କହିକି ପୁରା ମୋର ହାଇଲାଇଟ୍ କରନ୍ତୁ।
ଆପଣଙ୍କର ଗୋଟେ ଝିଅ ଅଛି?
ଗୋଟେ ଝିଅ ଅଛି, 7 ବର୍ଷର ଝିଅ।
ଆଉ ଗୋଟେ ସନ୍ତାନ ଆପଣ ଚାହାନ୍ତି ନା ନାହିଁ?
ଚାହୁଁଛି, ଫିର୍ ବି ଏଇ ଶ୍ୱଶୁର ଘର ଭଲ ମନ୍ଦ ସବୁ ନେଇକି ଛଡ଼େଇକି ଯେମିତି ଜୋର ଜବରଦସ୍ତି ସିଏ ଯେମିତି ଚାହୁଁଛନ୍ତି ପୁଅ ଘର ବାଲା ଆମ ଘର କତିକି ଆସନ୍ତୁ। ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ଭାଇ, ମୁଁ କହୁଛି ମୋର ବି ଇଣ୍ଡିଆର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ମୋ ବି ଦୁଇ ଭାଇ, ଗୋଟେ ମିଲିଟାରୀ କ୍ଲର୍କ ଅଛି, ଗୋଟେ ମିଲିଟାରୀ ବି ଅଛି। ସିଏ କ'ଣ ଭାବୁଛନ୍ତି ମୁଁ ବି କହିପାରିବି ନାହିଁ। ସିଏ ଭାବୁଛନ୍ତି ଆମେ ମାଇକିନାକୁ ଆଣିକି ଆମ ପାଖରେ ରଖିମୁ ଆମ ଝିଅକୁ। ମୋ କହିବା ମତଲବ, ମୋ ମାଇକିନାକୁ ତମେ କିଏ ରଖିବ କହିବ କିଏ? ଏଇଟା କ'ଣ ଗଭର୍ଣ୍ଣମେଣ୍ଟର ନିୟମ?
କ୍ୟାମେରା।
ଗଭର୍ଣ୍ଣମେଣ୍ଟର କ'ଣ ନିୟମ କି ଏଇଟା କହିବାକୁ? ଏଇଟା ଗଭର୍ଣ୍ଣମେଣ୍ଟର ନିୟମ ନା? ଗଭର୍ଣ୍ଣମେଣ୍ଟ କହିଦେ ଆମେ ଆଣିକି ରଖିଦିଅ, ଯେହେତୁ ସେ ବା ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି। ବାସ୍ ସେ ଏତିକି କହିକି ମୁଁ ଇଏ କରୁଛି, ଆଉ ମୁଁ କହିବାକୁ ଚାହୁଁନି। ସେମାନେ ବା ତାଙ୍କୁ ଦେଇ ଦେଇଛନ୍ତି, PA office quarter ଲୋକ ଦେଇ ଦେଇଛନ୍ତି। ଆଉ ମୁଁ ତ ଏ 10,000 ଟଙ୍କା ମୁଣ୍ଡ ନା, ସିଏ ତ କମଉଛନ୍ତି 50-60 ହଜାର ଟଙ୍କା କମଉଛନ୍ତି ତାଙ୍କ ମୁଣ୍ଡ, ଆଉ ମୋ ମୁଣ୍ଡ ତ ସିଏ ନୁହଁ ନା। ମାଇକିନା ଯେହେତୁ ବାପ ଘର ବୁଦ୍ଧିରେ ପଡ଼ିକି ଚାଲିଲା, ଭାଇ ଭାଉଜ ବୁଦ୍ଧିରେ, ଆଉ ଏଇ ହେଉ ଜିନିଷ। ଆଉ ସିଏ କ'ଣ ଚିନ୍ତା କରିପାରିଲା କି ମୋ ଲାଇଫ୍ ଅଛି, ମୁଁ ବୁଢ଼ୀ ହେବି, କ'ଣ ହେବି, ମୋ ଶ୍ୱଶୁର ଶାଶୁଘର ରହିବି କି କ'ଣ କରିବି, ମୋ ଝିଅଟେ ଅଛି, ମୋ ଘଇତା ଯେତେ ଇଏ ହେଲେ ବି, ମୋ ସ୍ୱାମୀ ଯେତେ ଇଏ ହେଲେ ବି ମୋତେ ପରେ ଇଏ ଆରେଇବ କ'ଣ କରିବ ନା ଇଏ କର।
ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେବେ ପ୍ରଶଂସା କରିନି?
ନାଇଁ। ନାଇଁ।
କେବେ?
ଥିଲାବେଳେ ସବୁ ପ୍ରଶଂସା, ନଥିଲା ବେଳେ କିଛି ପ୍ରଶଂସା ନାହିଁ।
ଏବେ କ'ଣ କୋଉ କଥା ମନେ ପଡୁଛି ସ୍ତ୍ରୀଙ୍କର?
କିଛି ନାହିଁ, କେବଳ ତାଙ୍କ PhD କଥା, ବାପ ଘର ଆଉ ଭାଉଜ କଥା ଆଉ PhD କଥା। ପଇସା କମାଉଛ ନା, ଥରେ ଗଲେ 10,000 କମେଇବେ, ଏମିତି କି? ଏମିତି ମୋତେ ଏମିତି ନିଜେ କଲେ, ମୋତେ ମୋବାଇଲରେ ନିଜେ ମୋତେ ମେସେଜ କଲେ, ମୋତେ 10,000 ଯିଏ ଦେବ ମୁଁ ଯିବି ତାଙ୍କ କତିକି।
ଆଉ ମୋତେ ଏଇଭଳିଆ ଇଏ କଲେ, ଆଉ ମୁଁ ଆଉ କ'ଣ ସେଟା କହିବି? ମୁଁ ଯେଉଁଠି କାମ କରେ, ମୋ କତିରେ ଯେଉଁ ପିଲା ଯାଆନ୍ତି, ସେ ପିଲା ସହିତ ମୋ ସ୍ତ୍ରୀ ରିଲେସନ୍ ରଖିଲା। ଯଦି ରିଲେସନ୍ ରଖିଲା, ମୁଁ ଯେତେବେଳେ ଯାଇ ପଚାରିଲି, ମୋତେ ସେଇଠୁ ମୁଁ ଶାଶୁଙ୍କୁ କହିଲି, ଭାଉଜଙ୍କୁ କହିଲି, ମୁଁ କହିଲି ଭାଉଜ କି ବୋଉ ଏଇଭଳିଆ ଅସୁବିଧା, ନା ତା ମନ ସିଏ ଯାହା କରିବ, ଆଉ ମୁଁ କ'ଣ କରିବି? ଶାଶୁ ମୋତେ କହିଲା। ସେଇଠୁ ମୁଁ କେଉଁ ହିସାବରେ ରଖିବି? ସେଇଠୁ ବାଧ୍ୟ ହେଇକି ମୁଁ ପର ବୋଉ ଝିଅକୁ ଅନେଇବି କ'ଣ? ଲାଷ୍ଟକୁ ମାଳିସାହି ହେଇଥିନି, ମାଳିସାହି ଲାଷ୍ଟକୁ ଏମିତି ହେଇ ଗାଣ୍ଡି ମରେଇକି ଯାଉଛି। ବଙ୍ଗାଳୀକି ଦେଖିଲା ପରେ 3000 ମୋବାଇଲ ପତ୍ର ସବୁ କିଛି ନେଇଯାଇଛନ୍ତି। କାନ୍ଦିଲେ, ମୁଣ୍ଡ ବାଡ଼ଉଛନ୍ତି, କେମିତି କଲିକତା ଯିଏ ବେଙ୍ଗଲ।
ଆଚ୍ଛା, ସିଏ ତ ସେଠି ଚିଲେଇ ପାରିଥାନ୍ତେ ମୋ ପଇସା ନେଇ।
କିଛି ନେଇଯାଇନାହାନ୍ତି। ଆଉ ସେଠି ଜବରଦସ୍ତି କି ଇଏ କରୁଛନ୍ତି ଲୋକାଲ ପିଲା। ଲୋକାଲ ପିଲା ଏଠି ଜବରଦସ୍ତ ତାଙ୍କୁ ଠେଲା ପେଲା କରୁଛନ୍ତି, ପଳା ଏଠୁ, ପଳା ଏଠୁ ମା ଆଜ୍ଞା, ତମେ କିଏ ମୁଁ ଚିହ୍ନିନି। ଆରେ ଆମ ମୋବାଇଲ ପଇସା ପତ୍ର ନେଇଗଲେ, ତମେ କିଏ ଚିହ୍ନିନ ନା? ମାଗେ ତମେ କିଏ? ନା ଆମେ ଚିହ୍ନିନୁ।
ତାମାନେ ଲୋକ ଡରିକି
ସେଇଠୁ ଲୋକ ଲଜ୍ଜା ଡରିକି ଲାଷ୍ଟ ମୁଁ ବାଧ୍ୟ ହେଇକି ମିଡ଼ିଆ ସାମ୍ନାକୁ ଆସିବାକୁ ପଡ଼ିଲା ମୋତେ ବାଧ୍ୟ ହେଇକି।
ତ ଯୋଉ ଭାଇମାନେ ଯିବାକୁ ଚାହୁଁଛନ୍ତି ମାଳିସାହି, ତାଙ୍କୁ କ'ଣ କହିବେ?
କିଛି ନାହିଁ, କିଛି ନାହିଁ, ଏଥିରେ କିଛି ଇଏ ନାହିଁ। ମାଳିସାହି ଭାଇ, ମୁଁ ଜୁହାର ହେଇ କହୁଛି, ମାଳିସାହି କେହି ଆସନ୍ତୁ ନାହିଁ। ଯିଏ ଆସିବେ ସିଏ ହିଁ ଇଏ କରିକି ଯିବେ। ନିଜ ମାଇକିନାକୁ ଇଏ କରନ୍ତୁ, ଯତେ ଇଏ କରନ୍ତୁ।
ମାନେ ନିଜ ମାଇକିନା ହିଁ ଭଲ ନା କ'ଣ?
ନିଜ ମାଇକିନା ଯେତିକି ଭଲ ସେତିକି ଖରାପ। ନିଜ ମାଇକିନା ଯେବେ ବି ପରକୁ ଅନେଇବ, ସେବେ ବି ଗାଣ୍ଡି ମରେଇବ ନିଜ ଘଇତାକୁ ଛାଡ଼ିକି। ମୁଁ କହୁଛି।
ନାଇଁ, ଏଇଟା କୁହନ୍ତି, ଏଇଟା କଣ ସତ କଥା?
ସତ କଥା। ତମ କତିରେ ଆଜି ପଇସା ସର୍ଟେଜ ହେଇଯାଇଛି, ତାଙ୍କ କତିରେ ପଇସା ଅଧିକା ହେଇଛି, ନିଜ ମାଇକିନା ତା କତିକି ପଳେଇବ, ତମ ମାଇକିନା ତା କତିକି ପଳେଇବ। ସେଇମିତି ମୋ ଶ୍ୱଶୁରର ସେଇଆ କରିଦେଲେ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି, ଝୁଟ ଝାମେଲା ଅଛି, କ'ଣ ଏତିକି ଆଲୋ ସମାଧାନ ନାହିଁ? ମୋର ଜଗତପୁର ଥାନାରେ କେସ୍ ହେଲା, ଲିଙ୍କ ରୋଡ଼ରେ କେସ୍ ହେଲା, ବାଦାମବାଡ଼ିରେ କେସ୍ ହେଲା, ସବୁଠି କେସ୍ କଲେ ମୋତେ, ସବୁଠି ଇଏ କଲେ, ଫିର୍ ବି ମୋ କତିକି ଆଣିକି ଇଏ କରାଇଲେ।
ଏ ଲୋକମାନେ ମାନେ ଯୋଉମାନେ ମାଳିସାହିକି ଯାଆନ୍ତି ସେମାନଙ୍କୁ ଖରାପ କୁହନ୍ତି।
କିଏ?
ଯେ ୟାଙ୍କର
କିଛି ଖରାପ ନୁହନ୍ତି। ସେମାନେ ଆସନ୍ତି କେମତେ ଅଯୋଗ୍ୟ ପାଇଁ, ଏଇ ଘର ଅଯୋଗ୍ୟ ପାଇଁ ଆସନ୍ତି ଏଠି ମାଳିସାହି। କିଛି ସ୍ତ୍ରୀଙ୍କ ଶ୍ୱଶୁର କ'ଣ, ଘର କ'ଣ, ସମସ୍ତ ପାଇଁ ଅଯୋଗ୍ୟ ପାଇଁ ମାଳିସାହି ଆସନ୍ତି। ଆଉ କେହି ଆସନ୍ତି ନାହିଁ। ମାଇକିନା ଲୁଗା ଟିକେ ଦେଲେ ଆଉ ମାଳିସାହି ତ ଆଇଲେ ମାଗେ 5000 ଟଙ୍କା ଦେଇ ଗେମ୍ ହେଇ ତ ଗାଣ୍ଡି ମରିଗଲା ବଙ୍ଗାଳୀ ହେଇଗଲା। ଆଉ ସେଇଭଳିଆ ମୋ ମାଇକିନା ଯାଇଛି, ସେମିତି ସିଏ ରହୁ। ମୁଁ ଏମିତି ଆଇଛି, କେଉଁଠି ବୁଲିବ କି କେଉଁଠି ଖାଇବି। ଆଇଥିଲି ଖାଇବା ପାଇଁ, ମାଳିସାହି ଗେଇବା ପାଇଁ। ମୁଁ ଡାଇରେକ୍ଟ କହୁଛି, ଆସିଥିଲି ମାଳିସାହି, ମୁଁ ଆଇଥିଲି, ଦେଖିନି ଯେଉଁ ବଙ୍ଗାଳୀର ପରିସ୍ଥିତି, ମୁଁ ସେଇଠୁ କହିନି, ଦେଖିନି, ମୁଁ ଲୋକଙ୍କୁ କହିନି, ଆରେ ଭାଇ ମାଳିସାହି ଆସନି, ଦେଖୁଛ ଗୋଟେ ଲୋକର ପରିସ୍ଥିତି, ଏସବୁ ଦେଖିକି ତମେ ଇଏ ହେଇଯାଅ।
ତାମାନେ ସବୁ ଅପେକ୍ଷା କିନ୍ତୁ ମାଳିସାହିରେ କ'ଣ ଏମିତି ଖରାପ ଲୋକ ହିଁ ଅଛନ୍ତି ନା ଭଲ ଲୋକ ବି ଅଛନ୍ତି?
ହେଲା। ହଁ। କିଛି ନାହାନ୍ତି। ହଁ, ଭଲ ଲୋକ ଅଛନ୍ତି, ନାହାନ୍ତି କାହିଁ? ଅଛନ୍ତି, ଭଲ ଲୋକ ବି ଆଉଛନ୍ତି। ହେଇ ଯେମିତି ମୋ ମାଇକିନା ଯାଉଛି କ୍ୱାର୍ଟରକୁ, ସେ କ'ଣ ଭଲ ଲୋକ ନୁହେଁ? ସେ ବା ଗଭର୍ଣ୍ଣମେଣ୍ଟର ସର୍ଭିସ ଲୋକ। ଆଉ ସେ ଭଲ ଲୋକ ଆସୁନାହାନ୍ତି? ସିଏ ନ ଆସୁଥିବ ବୋଲି ମାନେ କ'ଣ ଅଛି?
ତାହେଲେ ମାଳିସାହି ଝିଅଙ୍କଠୁ ଆପଣଙ୍କ ମାଇକିନାଙ୍କ ଏତେ ଖରାପ?
ଆହୁରି ଖରାପ ହେଇଗଲା, ଆହୁରି ଖରାପ ହେଇଗଲା। ମୁଁ କହୁଛି ଆହୁରି ଖରାପ ହେଇଗଲା।
ଆଚ୍ଛା, ଯଦି ଆପଣ ତାଙ୍କୁ କେବେ ବୁଝେଇ ନାହାନ୍ତି ଯେ?
ସବୁବେଳେ ବୁଝେଇଛି, ସବୁବେଳେ ବୁଝେଇଛି।
କ'ଣ ବୁଝେଇଛନ୍ତି?
ସବୁବେଳେ ବୁଝେଇଛି, ଯେତେବେଳେ ବି ବୁଝେଇଛି, ଦେଖ ମୋର ଯେତିକି ଟଙ୍କା ଇନକମ୍, ଯେତିକି ଓଜନ ସେତିକି ଭୋଜନ କରିବି, ଆଉ ମୁଁ ଏତେ କେଉଁଠି ଇଏ କରିପାରିବିନି। ତମେ କହିଲ ହଁ, ମୁଁ ଯେଉଁଠି ଇଏ କରିନି ସବୁ ଇଏ କରେନି। ମୋ ସାଙ୍ଗେ 7 ବର୍ଷ ରହିଲ, ଝିଅଟାକୁ ବି 7-8 ବର୍ଷ ମୋର ହେଲା। ତାପରେ ସ୍ୱାମୀ ସ୍ତ୍ରୀ ଭିତରେ ଝୁଟ ଝାମେଲା ଅଛି, ଥରୁ ଦୁଇଥର ପାଞ୍ଚ ଥର ହେଇଛି, ଶଳା ଶଳା ଭାଉଜ ଆସିକି ବୁଝେଇଛନ୍ତି। ଫିର୍ ବି ତମେ ଆସିକି ନେଇକି PhD କ୍ୱାର୍ଟରରେ ତାକୁ ବିକିଦେଲା ରକମ ଆଗେ ନେଇ ବିକି ଦେଇଛ। ହେଟା କ'ଣ ଭଡ଼ାଟିଆ ରାଣ୍ଡି ନା ମାଳିସାହି ରାଣ୍ଡି ସିଏ? ତାକୁ ନେଇ ବିକି ଦେଇଛ, ରଖିଛ ତାକୁ ଭଡ଼ାଟିଆ ନେଇ ରଖିଛ।
କଲ୍ କଲେ ଉଠଉନାହାନ୍ତି?
ମାଳିସାହି ଉଠଉନାହାନ୍ତି, ରିସିଭ୍ କରୁନାହାନ୍ତି। ତମେ କଲ୍ କରୁନା, ସେ ସାଙ୍ଗେ ସାଙ୍ଗେ ଉଠେଇବେ, କେଉଁ ଡାକୁନା ଆସିବ ଗେଇବା ପାଇଁ, ଗେଇଦେବେ ଯେ ପଳେଇବେ।
ତାମାନେ ପରିବାରକୁ ତୁଚ୍ଛ କରିଦେଲେ।
ହଁ। ତୁଚ୍ଛ କରିଦେ। ମୋ ମା ମରିଗଲା, ଗଲେନି ସୁଧ ହେବା ପାଇଁ। ମୋ ମା ମରିଗଲା, ସେ ସୁଧ ହେବା ପାଇଁ ଗଲେନି। ଆଉ କ'ଣ କହିବି ତାକୁ?
ମାନେ ବାହା ହେଇକି ଆପଣଙ୍କ ପରିବାରଟା ବର୍ବାଦ ହେଇଗଲା ତାହେଲେ।
କିଏ ମୋ ଜୀବନରେ ସେ ଲାଇଫରେ ଆସି ମୋ ଜୀବନଟାକୁ ବର୍ବାଦ କରିଦେଲା। ନହେଲେ ମୁଁ ଏଇଖୁଣି ଭୁବନେଶ୍ୱରରେ 10 ଗୁଣ୍ଠ ଜାଗା କିଣି ମୁଁ କେଉଁଠି ଗାଣ୍ଡି ମରିଥାନ୍ତି।
ତାହେଲେ
ମୋ ଘରେ ଯେତିକି ଥିଲା, ମୋ ଘରେ କିଛି କମିତି ନାହିଁ। ମୋ ଘରେ ଯେତିକି ଅଛି, ତାଙ୍କ ମୋ ଘରେ ଚାକର ରହିଲେ ସେମାନେ ଚଳିପାରିବେନି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି PhDର, ଜାଣିଛଟି? ସିଏ ମୋତେ ବି ହାର୍କିନ୍ ଦେଖାଉଛନ୍ତି, ତୁ କ'ଣ ମା ଆଜ୍ଞା ବାଣ୍ଡ ଛୋଡ଼ିବୁ, ମୁଁ ଟିକେ ଦେଖି। ମୋ ବଡ଼ ଶଳା ମା ଆଜ୍ଞା, ଆଉ ମୁଁ ତାକୁ ସେମାନେ ତାଙ୍କ ସଡ଼ୁ ଅଛି ଜେଇ, ସବୁ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ନା, ତା ଜେଇ ଅଛି, ପଇସା ବଳ ମେନ୍ ହେଉଛି ପଇସା ବଳ, ପଇସା ତାଙ୍କ କତିରେ ଅଛି।
ମାନେ କ'ଣ କରୁଛନ୍ତି ସେମାନେ?
ଓଡ଼ିଶାର ହେଉଛି ଗାଣ୍ଡି ମରା ପଇସା ନା।
ଆଚ୍ଛା, ଠିକ ଅଛି। ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଦେଖୁଥିବ, ତାକୁ କ'ଣ କହିବେ? ତାକୁ ଅନେଇକି
ମୋତେ କିଛି କହୁନାହାନ୍ତି।
ନାଇଁ, ତାକୁ ଅନେଇକି।
କିଛି ନାହିଁ, ମୋତେ କିଛି ବି କହୁନାହାନ୍ତି। କିଛି।
ନାଇଁ, ଆପଣଙ୍କ ସ୍ତ୍ରୀ ଦେଖୁଛି ଏ ଭିଡ଼ିଓ, ତାକୁ କ'ଣ କହିବେ?
କିଏ ତାକୁ କହିବେ? ସେ ଗୋଟେ ବେଧେଇ ପାଲଟି ଯାଇଛି, ଗୋଟେ ବେଧେଇ, ଗୋଟେ PhD ପାଲଟି ଯାଇଛି ସେଠି। ଯଦି ସ୍ତ୍ରୀ ଦେଖୁଥିବ, ସେ ଅଲାଜୁକୁ ବେଧେଇକି ଗୋଟେ ଖରାପ ଲାଗୁଥିବ ମାଗିଆ। ମୁଁ ଆଜି ଏ ମିଡ଼ିଆ ଆଗରେ ଛିଡ଼ା ହେଇଛି, ଓଡ଼ିଶା ଇଣ୍ଡିଆରେ ଯେତେ ମିଡ଼ିଆ ଅଛନ୍ତି, ମୁଁ ତା ଆଗରେ ଛିଡ଼ା ହେଇ କହିବି, ତୁ ମାଗିଆ ଗୋଟେ ଘୋଡ଼ା ଗେଇ ବେଧେଇ, ତୁ ମୋ ଲାଇଫ୍ରେ ଆସିକି ମାଗିଆ ମୋ ଜୀବନଟାକୁ ବର୍ବାଦ କରିଦେଲୁ। ତୁ ମାଗିଆ ଯାଇଛୁ କ୍ୱାର୍ଟରରୁ ଗାଣ୍ଡି ମରେଇବା ପାଇଁ ଗଭର୍ଣ୍ଣମେଣ୍ଟର, ଯା ମାଗିଆ ଗାଣ୍ଡି ମରେଇବୁ, ଯା ମାଗିଆ। ମୁଁ କେଉଁଠି
ଆଚ୍ଛା, ଯଦି ସିଏ ଫେରି ଆସିବେ ଆପଣଙ୍କ ପାଖକୁ କହିବେ ରଖିବା ପାଇଁ?
କିଛି ଆଉ ଫେରିବା ଆଉ ବାଟ ନାହିଁ ପା, ବାଟ ଆଉ କିଛି ନାହିଁ, ଆଉ କିଛି ବାଟ ନାହିଁ। ତାକୁ ପଇସା କେବଳ ଦେଖା ହେଇଛି, ପଇସା ଦେଖା ହେଇଛି। ତାକୁ ମୋଟା ଆଉ ଲମ୍ବା ଦରକାର, ଆଉ ତାକୁ ଆଉ କିଛି ଦରକାର ନାହିଁ।
ତ
ବେଳେ ପଡ଼ିଲେ ସେ ମା ଭଉଣୀ ବାପ ସମାନ ଲୋକ ଭଳିଆ, ମୋ ବାପ ସମାନ ଲୋକ PhD କ୍ୱାର୍ଟରରେ ତା ସହିତ ବି ସମ୍ପର୍କ ରଖିଲା। ସେ କେଡ଼େ ଘୋଡ଼ା ଗେଇ ବେଧେଇ ମାଇକିନା ମୋର ମା ଆଜ୍ଞା ମୋ ଲାଇଫ୍ରେ ଆସି ମୋ ଜୀବନଟାକୁ ମା ଆଜ୍ଞା ବର୍ବାଦ କରିଦେଲା। ମା ଆଜ୍ଞା 10,000, 10 ଲକ୍ଷ, 20 ଲକ୍ଷ ଟଙ୍କା ମୋର ବର୍ବାଦ କରିଦେଲା।
ତାହେଲେ ଏମିତିଆ ସ୍ତ୍ରୀଙ୍କଠୁ ସ୍ୱାମୀ
ସେ ବାଦେ ସେ ମା ସେ ଘୋଡ଼ା ଗେଇ ଏ ମାଳି ସାହି କ'ଣ, ତାକୁ ଇଣ୍ଡିଆରେ ବି କେଉଁ ମାଳି ସାହି ତାକୁ ଅଣ୍ଟିବନି ଏମିତି ମା ଆଜ୍ଞା PhD quarter ତାକୁ।
କୋଲକାତା।
ମୁଁ କହୁଛି, କୋଲକାତା ବି ଅଣ୍ଟିବନି, ସୋନା ଗଛି ବି ତାକୁ ମାଳି ସାହି ନବନି ତାକୁ ମା ଘୋଡ଼ା ଗେଇ।
ତାହେଲେ ଏମିତି
କିଛି ଏଇପା।
ତାହେଲେ ତ କେହି ବାହା ହେବେନି ଏମିତିଆ।
ବାହା ହେବେନି କାହିଁ? ଦୁନିଆରେ ଅଛନ୍ତି। ଆରେ ଦୁନିଆରେ କ'ଣ ଲୋକ ନାହାନ୍ତି? ଦୁନିଆରେ ଲୋକ ନା ଅଛନ୍ତି, ଭିକ ମାଗିକି ସ୍ୱାମୀ ସ୍ତ୍ରୀ ଚଳୁଛନ୍ତି, ଘୋଷାରି ହେଇକି ଚଳୁଛନ୍ତି। ଦେଖୁଛ, ଟଲି ଠେଲା ନେଇ ଚଳୁଛନ୍ତି, ମଲା ଯାଏଁ ସେ ଚଳୁଛନ୍ତି। ଇଏ କ'ଣ କଲା? ତତେ ବଡ଼ ମୋଟା ବାଣ୍ଡ ମିଳିଗଲା, ମୋଟା ପଇସା ମିଳିଗଲା, ତୁ ମା ଆଜ୍ଞା PhD କ୍ୱାର୍ଟରରେ ଯାଇକି ତୋ ମା ଭାଉଜ ଭାଇ ଘଇ ତାର ପୁରେଇ ଗଲୁ। ଏଇଆ ତମର ଇଏ ସଂସ୍କାର ନ ହେଇଥିଲେ ସେ ପୁଣି ପା ଗଭର୍ଣ୍ଣମେଣ୍ଟର ବା ଶିକ୍ଷିତ, ଶିକ୍ଷିତ ବା ସେମାନେ ପାଠ ପଢ଼ୁଛନ୍ତି। ଇଣ୍ଡିଆର ହେଉଛି ଗୋଟେ ମାନେ ଓଡ଼ିଶାର ଗୋଟେ ଲାଙ୍ଗୁଏଜ ନାହିଁ କି ଓଡ଼ିଆ ଭାଷା, ମଦର ଇଣ୍ଡିଆ ଲାଙ୍ଗୁଏଜ? ସେଇଭଳିଆ ଓଡ଼ିଶା ତାଙ୍କୁ ଦେଇଛି ନା ମଦର ଇଣ୍ଡିଆ ଲାଙ୍ଗୁଏଜ କରିକି ଦେଇଛି ଗେହି। ଆଉ ସିଏ ଭାଉଜ କତିରେ PhDରେ ଦେଇଛନ୍ତି ଗେହି ସେ ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ରାତିରେ ଆପଣଙ୍କୁ କେମିତି ନିଦ ହଉଛି ନା?
କିଏ ନିଦ ହେଉଛି? ନିଦ ଯେତେବେଳେ ହେଉଛି ଏଇ ମଦ ପିଇ ଦେଉଛି, ମଦ ପିଇ ଦେଉଛି, ନହେଲେ ଡ୍ରଗ୍ସ ଖାଇଦେବି, ନଚେତ ଏଇ ମାଳି ସାହି ଆସିଲେ ଏଇ ତ ଦେଖି ନେଇ ଗାଣ୍ଡି ମରେଇ ଗନି ମାଳି ସାହି। ଆଉ କ'ଣ କରିବୁ? ଏମିତି ତ ନିଶା ଖାଇକି ଏମିତି ଶୋଇବି, ଆଉ କ'ଣ କରିବି?
ଜୀବନ ବଞ୍ଚିବା ପାଇଁ ଇଚ୍ଛା ହଉଛି ନା ନାହିଁ?
ହଁ, ଜୀବନ ବଞ୍ଚିବା ପାଇଁ ଇଚ୍ଛା ହଉନି। ସେ ମାଇକିନା ଗଲା କ'ଣ ମୋ ଜୀବନ ବଞ୍ଚିବା ମୁଁ ଇଚ୍ଛା ନାହିଁ? ବଞ୍ଚିବି, ବଞ୍ଚିବି ନାହିଁ କାହିଁକି? ଇଏ ମାଇକିନା ହଜାରେ ମାଇକିନା ଅଛନ୍ତି, ପଇସା ଖର୍ଚ୍ଚ କଲେ ମାଗେ ପଡ଼ିବେ। ଏଇ ଯେମିତି ମାଳି ସାହି ଭଳିଆ ଅଛି ଇଣ୍ଡିଆରେ, ନେପାଳୀ ବି ଏଇ ଇଣ୍ଡିଆରେ। ଆଉ ସିଏ ମାଗେ ମାଇକିନା ଏଇ ଓଡ଼ିଶାର କଟକର ମାଇକିନା ମାଗେ ଯାଇ ଯାଉ ମାଗେ ରାଣ୍ଡି PhD quarter ରହିବ, ତା ଭାଇ ଭାଉଜ ବୁଦ୍ଧିରେ ପଡ଼ିକି ନେଇଯାଉ ମାଗେ ମୋଟା ବୁଦ୍ଧିରେ ପଇସା ପଡ଼ିକି। ସତୀ ଗେଇ ସାବିତ୍ରୀ ନାହାନ୍ତି କେହି, ସତୀ ଗେଇ ସାବିତ୍ରୀ ନାହାନ୍ତି, ଜାଣିଲ? କେଉଁ ଝିଅ ସତୀ ନାହିଁ।
ସବୁ ଝିଅ କ'ଣ ଖରାପ? କିଛି ଝିଅ ଖରାପ?
କୌଣସି ଝିଅ ଖରାପ, କୌଣସି ଝିଅ ଖରାପ, ସବୁ ଝିଅ ମୁଁ କହୁଛି। କିନ୍ତୁ ଗୋଟେ ସବୁ ଝିଅ ବାହା ହେବା ପୂର୍ବରୁ ଯେତେବେଳେ ସାତ ଭେରା ବୁଲିଯାଏ ବାହା ବେଦୀରେ, ସେତେବେଳକୁ ସେ ପୁଣ୍ୟ ହେଇଯାଏ। ଯେତେ ଖରାପ କରିଥିଲେ ବି ତାପରେ ପୁଣ୍ୟ କାମ କଲା ପରେ ବି ତୁ ଆସି ପାପ କାମ କରିବୁ?
ତାମାନେ ସେ କଣ ପୂର୍ବରୁ ବି କାମ
ସେ ମାଗେ ନ କରୁଥିଲେ ମାନେ କ'ଣ କରୁଥିଲା ବୋଲି ଗାଣ୍ଡି ମରି ପଳେଇଲା ବା ମୋଠୁ ଛାଡ଼ିକି। ସେ ନ ଯାଇଥାନ୍ତା କାହିଁକି ଯଦି ସେଇ କାମ ନ
ଏଭଳିଆ ଝିଅ ବାହା କାହିଁ ହୁଅନ୍ତି?
ଏଇପା ଗୋଟେ ପଇସା ଲୋଭ, ମୁଁ ଆଡ଼େଇ ଆଣିମି, ଗୋଟେଇ ଆଣିମି। ଝିଅମାନେ ଜାଣିନା କି ଟୋକାଙ୍କୁ ଡାକିବେ, ଆସୁନା ଫିଲ୍ମ ଯିବା, ଗୁପଚୁପ ଖାଇବା, ମୋବାଇଲରେ ବାଲାନ୍ସ ପକେଇଦେ, ଦେଇଦେ, ଏଟା ଦେଇଦେ, ସେଟା ଦେଇଦେ, ପଇସା ଦିଅ, ମୁଁ ଡ୍ରେସ୍ କିଣିମି, ଏମିତି ବଡ଼ିସି ପିନ୍ଧିମି, ସବୁ ବନ୍ଦ ଦେବ। ଲାଷ୍ଟ ଗାଣ୍ଡି ମାରିକି ଯିବ। ତମେ ମାଗେ ଆଲାକୁ ଡାକୁତ କେଉଁ ମାଳିସାହି କି କେଉଁ ଯିବ, କେଉଁ ବାଂଲାଦେଶ କି କେଉଁ ତାମିଲନାଡ଼ୁ, ଏଇମିତି ଯିବ କେଉଁଠି ଖୋଜିବା। ବଙ୍ଗାଳୀ ଭଳିଆ ଯିବ, 3-4 ହଜାର ଦେବ, କେଉଁଠି ମୋବାଇଲ 10,000 ଦେବ, କେଉଁଠି ଗାଣ୍ଡି ମରେଇକି ଆସିକି ଆଲାକୁ ଡାକିବ।
ଆଚ୍ଛା,
ସେଇନାଗି ମାଇକିନା ବାହା ହେବ ମାନେ କୌଣସି ମାଇକିନାକୁ ମା ଆଜ୍ଞା ଘର ଭଡ଼ାଟିଆ ରଖିବ ନାହିଁ। ମା ଆଜ୍ଞା ସିଧା ଘରେ ପୁରେଇବ ଗାଁରେ, ସେ ମାଇକିନା ଠିକ୍ ସେ ରହିବ। ନହେଲେ ଏମିତି କେଉଁଠି ବାହାରେ ଗାଣ୍ଡି ମରେଇ ଗିଆ ଖାଇକି ମା ଆଜ୍ଞା ରହିବେ ତ କାଟିଦେବେ। ଅଲଗା ପାଇଥିବ, ଅଲଗା ବାଣ୍ଡ ପାଇଥିବ, ସେ ଅଲଗା ନମ୍ବା ପାଇଥିବ, ସେ ନେଇ କାଟି ଦେଇଥିବ କି ଇଏ କରିଥିବ, ମୋ ଘଇତା ଅଯୋଗ୍ୟ କି ଅଲଗା ଲୋକ କାଟି ଦେଇଥିବେ। ଏମିତି କି ନାହିଁ କି ମୋ ଶଳା ବି ଅବିକା ମୋତେ କହିବ ମାରିଦେବା ପାଇଁ। ମୋ ଶଳା କହିବ ମୁଁ ତୁ ନ୍ୟୁଜ୍ରେ ଇଏ କରଉଛୁ, ମୋ ଶଳା ଅବିକା କହିବ ମୁଁ ତୋତେ ଇଏ କରିଦେବି। ମୁଁ ତାର କ'ଣ କରିପାରିବି ମୋତେ କୁହ? ମୁଁ ତାର କ'ଣ କରିବି?
କିଛି ନାହିଁ, ଆପଣ ଆଇନର ଆଶ୍ରୟ ନେବେ।
ଆଇନ ମୁଁ ବଞ୍ଚିଥିଲେ ତ ଆଇନ ଆସିବି। ଆଇନ କ'ଣ? ଆଉ ମୁଁ ବଞ୍ଚିଥିଲେ ତ ମୁଁ ଆଇନ ଆସିବି।
ପୋଲିସ କି ଫୋନ କରିବ। ହଁ।
ସେଇଠି ମୋର କେସ୍ ହେଲା, ମୋର ସେଇ ଝିଅ କେସ୍ ହେଲା। ମୁଁ ଯେଉଁ ବାଦାମବାଡ଼ି ଥାନାକୁ ଫୋନ୍ ମାରିଲି, ସେ ଥାନାବାଲା ଆସିଲେ, କହିଲେ ତମେ ଆଗରୁ ଫୋନ୍ ମାରିଲନି। ମୁଁ କ'ଣ 3 ଦିନ ଆଗରୁ ଫୋନ୍ ମାରିଥାନ୍ତି? ମୋତେ କହିଲେ କାହିଁ ତମେ କହିଲନି ଆଗୁଆ?
ହଁ।
ମୁଁ କହିଲି ତାହେଲେ ମୋତେ 3 ଦିନ ଆଗରୁ କହିବାକୁ ପଡ଼ିବ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ତମକୁ ତ କହିବାକୁ ପଡ଼ିବ ନା ଡାଇରେକ୍ଟ ମୁଁ ନବୀନ ନିବାସ ଯିବାକୁ ପଡ଼ିଥାନ୍ତା ମୋତେ।
ହଁ।
ମୋତେ ଯେତେବେଳେ କହିଲେ ତମ ଘର କେଉଁଠି? ମୁଁ କହିଲି ମୋ ଘର ଗାଁରେ, ମୋ ଘର ଗାଁରେ। ଆଉ ତମେ ଭାବୁଛ ଯିଏ କଟକ ଭୁବନେଶ୍ୱର ଅଛନ୍ତି ସବୁ କଟିକିଆ ଭୁବନେଶ୍ୱରିଆ ବୋଧେ ନା ସବୁ ତମେ ବି କଟିକିଆ କି? ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ତମେ କ'ଣ କଟିକିଆ କି? ନା ମୋ ଘର କୁଜଙ୍ଗ। ଆଉ ତମେ କେମିତି ପଚାରୁଛ 3 ଦିନ ଆଗରୁ ମୋତେ ଏଫଆଇଆର୍ଟା ଦେଲନି? ମୁଁ କୋଉ ହିସାବରେ ଏଫଆଇଆର୍ ଦେବି?
ହଉ ଭାଇ, ଯାହା ହେଲା ହେଲା, ଏବେ ସେକେଣ୍ଡ ବିବାହ କରିବାକୁ ଇଚ୍ଛା ଅଛି ନା?
କିଛି ବିବାହ ନାହିଁ, ଆଉ ନାରୀ ଜାତି ଉପରେ ଭରସା ନାହିଁ।
ଆଉ ଭରସା ନାହିଁ?
ନାଇଁ, ନାରୀ ଜାତି ଉପରେ ଭରସା ନାହିଁ।
ଭାଇ, ସବୁ ଝିଅ କଣ ଖରାପ?
ସବୁ ଏ କେହି
ତାମାନେ ଆପଣଙ୍କ ମା ଭଉଣୀ ଏମାନେ ବି ଖରାପ?
ମୋର ତ ମା ଭଉଣୀ ନାହାନ୍ତି।
ଜନ୍ମ କେମିତି ହେଲେ?
ମୋ ଜନ୍ମ ତ ମୁଁ ହେଇଛି, ମୋ ମାଠୁ ମୁଁ ଜନ୍ମ ହେଇଛି।
ତ ଆଟଲିଷ୍ଟ ଯୋଉ ମା ଜନ୍ମ କରିଛି ତାକୁ ତ ଆମେ ସମ୍ମାନ ଦବା।
ମୁଁ ହଁ ଦବାନି କାହିଁକି? ମା ପା ସେ ମା ସବୁ କୌଣସି ଝିଅ ଭଲ ନାହାନ୍ତି।
ତ ଆପଣ କେମିତି କହିଦେବେ ଯେ ସବୁ ଝିଅ ଖରାପ ବୋଲି?
ମୁଁ କହୁଛି କୌଣସି ଝିଅ ଭଲ ନାହାନ୍ତି।
ଆରେ ଭାଇ, ଆପଣ ତ କହିପାରିବେ ନା କିଛି ଝିଅ ଖରାପ କିଛି ଝିଅ ଭଲ ବୋଲି।
କିଛି ଝିଅ ଯଦି ଭଲ, ଏଇ ତମେ ବାଇଜେଟ୍, ମୁଁ ଗୋଟେ ତମକୁ ଉଦାହରଣ ଦେଉଛି। ତମେ ଧର ମ୍ୟାରେଜ୍ କଲ, ଧର ତମ ଘର ନୟାଗଡ଼, ତମେ ଧର ଭୁବନେଶ୍ୱରରେ ମ୍ୟାରେଜ୍ କଲ, ତମେ କହିବ ଯେ ମୁଁ ମୋ ମାଇକିନା ନେଇ ମୋ ଗାଁରେ ରଖିମି।
ହଁ। ହଁ।
ମାଇକିନା କହିବ ଆଇଁ ମୁଁ ଗୋଟେ ବାଣ୍ଡ ଲିଷ୍ଟ ବି ନଗଉଛି ଆଉ ମୁଁ ଗାଁରେ ରହିବି, ସେଠି କେଉଁଠି ମିଳିବ, ଆଉ ମୁଁ ଭୁବନେଶ୍ୱର ରହିବି। ଆଉ ତମେ କୁଆଡ଼େ ଯିବ, ସେ ତାର କୁଆଡ଼େ ଯିବ ଗାଣ୍ଡି ମରିବାକୁ। ଏଇ ହେଉଛି ପ୍ରପୋଜାଲ୍ ହେଲା, ମୋ ଷ୍ଟୋରି ହେଲା ଏଇଆ।
ମାନେ ଲିପଷ୍ଟିକ୍ ପାଇଁକା ସଂସାର ଭାଙ୍ଗି ଯାଉଛି?
ଖାଲି ଲିଷ୍ଟ ବି ନୁହଁ, ବାଣ୍ଡ ସକାଶେ ଆଉ ଲିଷ୍ଟ ବି ସକାଶେ, ଲିଷ୍ଟଟା ହେଉଛି ବାଣ୍ଡ ସକାଶେ, ଆଉ କିଛି ନାହିଁ।
ତାମାନେ ତମ ଲିପଷ୍ଟିକଟା ଲିପଷ୍ଟିକ୍ ନୁହଁ?
ନାଇଁ, ତାର ସର୍ଟ ହେଲା, ସେ ପଳେଇଲା। ଚାକିରି ନୁହଁ, ବିଆ ରହୁଛନ୍ତି, ଚାକିରି ନୁହଁ, ସେ ପାଇଁ ଯାଉଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମୁଁ ତମକୁ କହୁଛି, ମୁଁ ଲିଗାଲ କହୁନି, ମୋତେ ଟିକେ ଇଏ ଅଛି, ମୁଁ ତମକୁ କହୁନି।
ହଁ।
ମୁଁ ତମକୁ କହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକ ବି ଲେଡ଼ିଜ୍ କାମ କରୁଛନ୍ତି, A to Z, DCP ପର୍ଯ୍ୟନ୍ତ, ACP ପର୍ଯ୍ୟନ୍ତ ବି ଯେତିକି ବି କାମ କରୁଛନ୍ତି, କେଉଁଟା ମୋତେ ଦେଖେଇଲ? ଚୌଧୁରୀ ମୋତେ ଦେଖେଇଲ। ଓଡ଼ିଶାରେ ମାଜିଷ୍ଟ୍ରେଟ୍ କେଇଟା ମୋତେ କହିବ ଦେଖିବା, ଡାକିଲେ ନବୀନ ପଟ୍ଟନାୟକ କହିବ ଦେଖିବା, ଓଡ଼ିଶା ମାଜିଷ୍ଟ୍ରେଟ୍ କେଇଟା, ଓଡ଼ିଶାରେ ମାଜିଷ୍ଟ୍ରେଟ୍ କେଇଟା ମୋତେ ନବୀନ ପଟ୍ଟନାୟକ କହୁନି କି ପାଣ୍ଡିଆନ କହୁନି ଦେଖିବା। ସେ ତ ଆଜ୍ଞା ଓଡ଼ିଶା ବୁଲୁଛି, ଇଣ୍ଡିଆ ବୁଲୁଛି ତ।
ଏ ଏତେ ସବୁ ରାଗ କଣ ପାଇଁ?
ରାଗ ଏଇ ସକାଶେ, ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଗାଣ୍ଡି ମାରିକି ଏଇ ଯେଉଁ PhD ଦରମା ବଢ଼େଇକି ଲୋକଙ୍କ ମନ ବଢ଼େଇ ଦେଉଛି, ଆଉ ତ ଆମେ ବାହା ହେଲା ଆମେ ଗାଣ୍ଡି ମରଉଛନ୍ତି ମା ଆଜ୍ଞା ବିହା ମା ଆଜ୍ଞା। ଏଇ ହେଉଛି ଜିନିଷ। ଇଏ ମା ଆଜ୍ଞା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି ପରମ ମା ଆଜ୍ଞା। ମୁଁ କହୁଛି
ଆଚ୍ଛା, ତମେ ମଦ ପିଇଛ ନା ନାଇଁ? ହୋସରେ ଅଛ?
କିଏ ମୁଁ ହୋସରେ ଅଛି। ମୁଁ ଯେହେତୁ ମାଳିସାହି ଆଇଥିନି ଗେଇ, ମୁଁ ଏଇ ଚକ ଦେଖିନି ଯେଉଁ ବଙ୍ଗାଳୀ କି 10,000 ଟଙ୍କା ମୋବାଇଲ, 3,000 ଟଙ୍କା ମା ଆଜ୍ଞା ଦେଇଛି, ମୁଣ୍ଡ ବାଡ଼ଉଛି କେମିତି ବଙ୍ଗାଳୀ ଯିବ। ମା ଆଜ୍ଞା ମୁଁ ଗେଇ କ'ଣ ମା ଆଜ୍ଞା, ମୁଁ ସିଧା ବାଟ ବାଟ ଆଇଲି।
ଆଚ୍ଛା।
ମୁଁ ଏଇ ଚକରେ କହୁଛି, ଆଉ କ'ଣ ମୁଁ ଇଏ କରିବାର ଅଛି? ଏତିକି କହିକି ଅପରୋଧ କରୁଛି।
ଭାଇ, ଭଲ ଫିଲ୍ମ ପଡ଼ିଲେ ଫିଲ୍ମ ଦେଖିବ ନା ନାଇଁ?
କିଏ ଫିଲ୍ମ, ସେ ବ୍ଲୁ ଫିଲ୍ମ ବି ଦେଖିବାକୁ ଆଉ ଇଚ୍ଛା ନାହିଁ, ଯେହେତୁ ମାଇକିନା ଯିଏ ଗଲା ଦିନଠୁ।
ଫିଲ୍ମ। ତମ ଜୀବନଟା ଗୋଟେ ଫିଲ୍ମ ହେଇଛି ନା କଣ?
କିଏ ମୋ ଫିଲ୍ମ କ'ଣ, ମୋ ଟାଇଟନ୍ ବି ହେଇଯାଇଛି, ଟାଇଟନ୍ ହେଇଯାଇଛି। ଫିଲ୍ମ ତ ଛାଡ଼, ମୋ ଟାଇଟନ୍ ହେଇଗଲା ମୋ ଜିନ୍ଦଗିରେ।
ଆଚ୍ଛା, ଏବେ ଯଦି ଗୋଟେ ଝିଅ ଆସିକି ତମକୁ ଗୋଲାପ ଫୁଲଟେ ଦିଏ?
କିଏ ଗୋଲାପ ଫୁଲ ତା ଧୂପ ଦେ, ମୁଁ କହି ମୋର ଆଉ ଗେଇ କାନେ ମୋର ଆଉ ଉଠିବନି। ଯଦି ବିଶ୍ୱ ଐଶ୍ୱର୍ଯ୍ୟା ରାୟ ଆସେ, ଅମିତାଭ ବଚ୍ଚନ ବୋଉ, ତଥାପି ଉଠିବନି। ଯେହେତୁ ଆଉ ମାଇକିନାଙ୍କ ଉପରେ ବିଶ୍ୱାସ ନାହିଁ, ସେ ଯୋଉଠି ପାରିବେ ସେଇଠି ଚାଲିବେ।
ଆଚ୍ଛା।
ସବୁ ଟେଲିକାଷ୍ଟ କର, ସବୁ ଟେଲିକାଷ୍ଟ କରି ଛାଡ଼ ଟିଭିରେ।
ହଁ। ଆଚ୍ଛା, ଏଇ ଯୋଉମାନେ ଝିଅମାନେ ଅଛନ୍ତି, ତାହେଲେ ତାଙ୍କୁ ଆମେ ପାରିବା ପାଇଁ ପୁଅମାନେ କଣ କରିବା ଦରକାର?
ନା କିଛି ନାହିଁ, ହେ ବାହାରି ପଡ଼ୁଛି ଥଣ୍ଡା ତେଲ, ଗୋଟେ ତେଲ ବାହାରିବ, ଦିଅ, ନଦେଲେ ଚାଲ।
ହେଁ।